Hello friends, welcome to another blog. ସାଙ୍ଗମାନେ, ଆଜିର ଡେଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଅଛି ଏବେ ଘରେ। ଅଫିସରୁ ଆସିଲି ପୁଣି, ଜଷ୍ଟ ଟିକେ ହେଇଛି ଅଫିସରୁ ଆସିଲି। ଏବେ ଯାହାହେଲେ ଖାଇବା। ମୋ ଘରେ ବି କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ଧାନ ବିଲକୁ। ଏବେ ତଳି ରୁଆ ଯାଉଛି ଧାନ ଗଛ ବିଲରେ। ତ ବାଢ଼ିକିନା ଖାଇବାକୁ ପଡ଼ିବ ମୋତେ। ମୁଁ ଆସିଛି ବାରିଆଡ଼େ, ବାରିଆଡ଼େ ଦେଖି କ'ଣ କିଆ ହେଇଛି। କେତେ ଦିନରୁ ତ ଆସିନି ଏପଟି। କବାନ କେତେ ପିଜୁଳି ପଡ଼ିଛି ସାଙ୍ଗମାନେ, ଦେଖିପାରୁଥିବେ। ପଦାଟା ସାରା ପିଜୁଳି ହେଇଯାଇଛି। ମୁଁ ଆସିନଥିଲି ଏପଟେ କେତେ ପୁରା ବହୁତ ମାନେ ହେଲା ସପ୍ତାହ ପରେ ଏପଟିକି ଆସିନଥିଲି। ପିଜୁଳି ପୁରା ପଡ଼ିକିନା ପୁରା ପଚିକିନା ଅଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ ଦିନ ଯାକ ଯାହା ଯାହା ବି କରିବି ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ ବି କରିବେ। ସାଙ୍ଗମାନେ, ଆଜି ବାପା ରୋଇଥିଲେ ଗୋଟେ କଙ୍କଡ଼ ଗଛ, କାଙ୍କଡ଼ ଗଛ, ମୁଁ କାଙ୍କଡ଼ ଗଛ ରୋଇଥିଲେ, ଫଳିଲା ନାହିଁ। ଦେଖିପାରୁଥିବେ, କିଛି ଛୋଟିଆଟେ ଫଳିଛି। କେତେ ଗୁଡ଼ା ଆକ୍ଚୁଆଲି ଫଳିଲାନି। ଏଇ ଯେ ଗୁଡ଼ାଏ ଫଳିଛି। ଆକ୍ଚୁଆଲି ଘର ପରିବାର ଯେଉଁ ମଜା ଥାଏ, ହାଟରେ ଯେଉଁ ପରିବା ସେଗୁଡ଼ା ମାନେ କ'ଣ କହିଲ ଟିକେ ହେତା ଲାଗେ, ମାନେ ରହିବା ପରିବା ଗୁଡ଼ା ନା ସିଆଡ଼ୁ ଆସିଥାଏ, ସେଗୁଡ଼ା ବିକନ୍ତି। ଘରେ ଫ୍ରେଶ୍ ପରିବା ମିଳେ। ଆଜି ତ ସଣ୍ଡେ ସାଙ୍ଗମାନେ ଜାଣିପାରୁଥିବେ, ଆଜି ଆମେ ବୋଲବମ୍ ପାଇଁ ବି ବାହାରିବାର ଅଛି। ଫୁଲ ଫୁଲା ଯାହା ବି ତୋଳିବାର ଅଛି ସବୁ ତୋଳାଯିବ। ତାପରେ ଆଜି କ'ଣ ଗୋଟେ ଏରିଆ କହୁଥିଲେ ପୁଆଳୁ ବି କ'ଣ ଏମିତି କହୁଥିଲେ, ଗୋଟେ ଏଠୁ 60-70 କିଲୋମିଟର ଭିତରେ ହେବ। ସେ ଏରିଆକୁ ଆମେ ଯିବୁ ଆଜି ପାଣି ଉଠେଇ। ମହାପ୍ରଭୁ ଶିବଙ୍କଟେ ପାଣି ଆଜି ଢଳାଯିବ ସେ ଏରିଆକୁ ଯାଇକି। ତ ସାଙ୍ଗମାନେ, ଆଜି ବ୍ଲଗ୍ରେ ଏଗୁଡ଼ା ବି ଆପଣମାନଙ୍କୁ ଦେଖେଇବି, କେମିତି କୁଆଡ଼େ ଯାଉଛୁ, ଦିନ ଯାକ କ'ଣ ହେଉଛି। ତ ସାଙ୍ଗମାନେ, ବ୍ଲଗ୍ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏବେ ମୁଁ ଶୋଇକିନା ଉଠୁଛି, କାରଣ ମୁଁ ଆସିଲା ପରେ ଏତେ ନିଦ ଲାଗିଲା, ପୁରା ଶୋଇପଡ଼ିଲି ସାଙ୍ଗେ ସାଙ୍ଗେ। ଶୋଇକିନା ଉଠିଲା ପରେ ଟାଇମ୍ ଦେଖିଲି, ଟାଇମ୍ ପୁରା ବାଜି ସାରିଲାଣି ଗୋଟେ। ଏବେ ମୁଁ ଯିବି ଗାଧେଇବାକୁ, ଗାଧେଇକିନା ଆପଣମାନଙ୍କୁ ଦେଖେଇବି ସବୁ କ'ଣ ହେଉଛି। ମୁଁ ସାଙ୍ଗମାନେ ଏବେ ଆସିଥିଲି ଆମ ସ୍କୁଲକୁ ଫୁଲ ତୋଳିବା ପାଇଁ। ଦେଖିଲା ବେଳକୁ ଫୁଲ ସବୁ ସଫା କରିଦେଇଛନ୍ତି। ଶୋଇକିନା ଉଠୁ ଉଠୁ ଲେଟ୍ ହେଇଗଲା। କିରା କହୁଛ?
ଇଆଡ଼େ
ଇଆଡ଼େ ଅନଉନି, ଫୁଲ ଗଛକୁ ଅନଉଛି ରେ। ଦେଖିପାରୁଥିବେ, ମେଘ ପୁରା ବହୁତ ଜୋରସେ ଉଠେଇଲାନି। କୁଆଡ଼େ ଫୁଲ ପାଇଁ ଯିବି କେଜାଣି। ହଁ, ଏଇ ତୁଳନି ବେ ରଞ୍ଜନୀ ଧାରା କହୁଛି ତୁଳି ଦେବି। ଏଇ ତୋର ଭିଡ଼ିଓ ବନଉଛି, ତୁଳି ଦେ, ସାର୍କୁ ଦେଖେଇବି। ଏଇ ହଁ।
ଏ ତୁଳି ଦେଲେ।
ତୁଳି ଦେଲା। କିଏ ତୁଳିଲା କି ଏଇଟା?
ଏଇ ତୁଳି ଦେଲେ।
ଲୁଚିଲେ ବି ଦେଖେଇବି ରହ ଆଜି। ସତରେ।
ୟା କୋଡ଼େ ବଢିଆ ଫୁଲ ଫୁଟିଛି।
ହେଁ?
ଏଇ ଯୋଉ ଗାଡ଼ି।
ରଞ୍ଜନୀ କଥା ଫୁଲ ଏଇ ତୁଳି ବେ। ତୁ ସାଗର କହିଲୁ କହିଦେବି ବୋଲି, ସାର୍କୁ କହିବି।
ଏଇଟା କହିଲେ ଏଇଟା ଗେଞ୍ଜି ଦେବା।
କୋଉଠିରେ?
ଏଇଟା ଗେଞ୍ଜି।
ଯାବେ ତୁଳି ସାରିଲୁନି ନା ନାଇଁ, ସେଟା ଗେଜି ଦେଲା କହିଲା। ସାଙ୍ଗମାନେ, ମୁଁ ଏବେ ଆସିଛି ପୁରା କିଆରକୁ ମୋ ମା ହେରିକାକୁ ନେବା ପାଇଁ। ବର୍ଷା ହେଉଥିଲା ଟିକେ ପୂର୍ବ, ବର୍ଷାରେ ତ ଆସିପାରିଲିନି। ଦେଖିପାରୁଥିବେ, ସବୁଆଡ଼େ ପୁରା ପାଣି ହେଇଯାଇଛି ପୁରା କିଆରରେ, ଏତେ ବର୍ଷା ହେଉଥିଲା। ସାଙ୍ଗମାନେ, ମୁଁ ଏବେ ଆସିକି ଆମ କିଆରରେ ପହଞ୍ଚିଗଲି। ଦେଖିପାରୁଥିବେ, ଏପଟେ ଆମର ମାରା ଯାଇନି କିଛି, ତଳି ଫଳି କିଛି ନାହିଁ, ତଳି ଫଳି କିଛି ରୁଆ ଯାଇନି। ଆଉ ଏପଟେ ହେଇଛି କିଆରଟା ରୁଆ ଗଲାନି। ଦେଖିପାରୁଥିବେ। ମୋ ଦିଦି କହୁଛି କ'ଣ ଭୁଲରେ ଇଆଡ଼େ ଦେଖାନି କହୁଛି, ହେଲା କି? ମୁଁ ଏବେ କିଆର ଭିତରକୁ ପଶିଛି। ମୁଁ ଏବେ ତଳି ତିନି ଚାରିଟା ଯାଉଛି ରୁଇବି। ସାଙ୍ଗମାନେ, ଗୋଡ଼ରା ଖାଲି ପଛ ପଛ ପଇଯାଉଛି ପୁରା ଭିତରକୁ ଆଣ୍ଠୁଏ ଆଣ୍ଠୁଏ। କିରା ସେପଟେ ଆଉ ଜଣେ ଦାଦା ଘର ରହୁଛନ୍ତି। ଟିଙ୍ଗଟଙ୍ଗ ଦେଖିପାରୁଥିବେ। ଏହେ, ଏଇ ତମ ତଳି ମାରିଦେଲି, କୁଆଡ଼େ ରହିଥିଲ ଯେ ଜଣା ପଡ଼ିଲାନି। ହୁଁ, ଏଭଳି। ଏଡ଼ିକି ଗଛ ଗୋଟେ ଜାଗାରେ ମୋ ଗଛଟା ଦେଖେ, ମାନେ ଧାନ ଫୁଟିବନି।
ହଁ, ତୋର 5 ମାଣ ଫୁଟୁଛି ଚାଲେ।
ମଝି ଟିକେ ରୁଇଦେ।
ଗଲା ହେଇଛି।
ସାଙ୍ଗମାନେ, ମୁଁ ଏବେ ଆସିଥିଲି ହାଇସ୍କୁଲରେ, ବରା ଖାଇଦେଇ ଭଏସଟା ଭଲସେ ଶୁଭୁନି।
ଭାଇନା ହେରିକା ଘରେ ଅଛନ୍ତି, ଗଲେ ବରାବରି ଖାଇବୁ ବୋଲି ଏଠି ବରା ପାଇଁ ଆସିଥିଲେ। ଆମ ଛକ ପାଖରେ ଦୋକାନ ଅଛି, ଦେଖିପାରୁଥିବେ। ମୋର ଏଇଟା ତ ଏଇଟା ମୋର ଏଇଟା ଏଇ।